ରନୱେ ଆଲର୍ଟ, ଦୟାକରି ଧ୍ୟାନ ଦିଅନ୍ତୁ। ଠିକ୍ 10ଟା 40ରେ ଟ୍ରେନ୍ ରନୱେରେ ଆସିଯାଉଅଛି। ଆପଣଙ୍କ ଉଡ଼ାଣ ସ୍ୱପ୍ନକୁ ଦିଅନ୍ତୁ ଟିକେ ବିରତି। ଯାତ୍ରୀଗଣ ଏହି ଦୁର୍ଲଭ ଦୃଶ୍ୟକୁ ଉପଭୋଗ କରନ୍ତୁ। ଟ୍ରେନ୍ ଓ ପ୍ଲେନ୍ ରନୱେରେ କେବଳ ଗିସବର୍ନ ବିମାନ ବନ୍ଦରରେ ପାଇପାରିବେ ଏପରି ଅନୁଭବ। ଏଭଳି ଆନାଉନ୍ସମେଣ୍ଟ ଆପଣ କେବଳ ଗିସବର୍ନ ଏୟାରପୋର୍ଟରେ ହିଁ ଶୁଣିବାକୁ ପାଇବେ, କାରଣ ଏହା ଏକ ଟୁରିଷ୍ଟ ସ୍ପଟ୍ ଭାବେ ଉଭା ହେଉଛି ଓ ନିଆରା ଅନୁଭୂତି ସାଉଁଟୁଛନ୍ତି ଯାତ୍ରୀମାନେ। ଆଜ୍ଞା ହଁ, ଯେଉଁ ସ୍ଥାନ ଆଜି ଆପଣ ଦେଖିବେ ତାହା ଆପଣଙ୍କ କଳ୍ପନା ବାହାରେ। ବିଶ୍ୱରେ ଏମିତି ଏକ ଏୟାରପୋର୍ଟ ଅଛି ଯାହାର ରନୱେର ମଝିରେ ଟ୍ରେନ୍ ଯାତାୟାତ କରିଥାଏ। ବିଶ୍ୱର ବିରଳତମ ଓ ବିପଦଜନକ ଏୟାରପୋର୍ଟ, ଯେଉଁଠି ପ୍ଲେନ୍ ଓ ଟ୍ରେନ୍ ଉଭୟ ଚାଲିଥାନ୍ତି। ତେବେ ଏହାକୁ ପରିଚାଳନା କରିବା ଏକ ବଡ଼ ଚ୍ୟାଲେଞ୍ଜ ଏୟାର ଓ ଟ୍ରେନ୍ ଟ୍ରାଫିକ୍ ବିଭାଗ ପାଇଁ। ଏହିଭଳି ଅଦ୍ଭୁତ ଏୟାରପୋର୍ଟ ହେଉଛି ନ୍ୟୁଜିଲାଣ୍ଡର ଗିସବର୍ନ ବିମାନ ବନ୍ଦର। ଗିସବର୍ନ ହେଉଛି ନ୍ୟୁଜିଲାଣ୍ଡର ପୂର୍ବ ଉପକୂଳରେ ଅବସ୍ଥିତ ଏକ ଛୋଟିଆ ସହର। ସେହିଠାରେ ହିଁ ଅଛି ଏଭଳି ବିରଳ ଏୟାରପୋର୍ଟ। ବିମାନ ବନ୍ଦରରେ ସୁରକ୍ଷା ବି ସବୁବେଳେ କଡ଼ାକଡ଼ି ରହିଥାଏ। ରନୱେ ଉପରେ ମଧ୍ୟ ସବୁବେଳେ କର୍ମଚାରୀଙ୍କ ନଜର ଥାଏ। ପ୍ଲେନ୍ ଓ ଟ୍ରେନ୍ର ପରିଚାଳନା ଅତ୍ୟନ୍ତ ସମନ୍ୱୟ ରକ୍ଷା କରି କରାଯାଏ, ଯାହାପାଇଁ ବିମାନ ଓ ରେଳ ଦୁହେଁ ସୁରକ୍ଷିତ ଭାବେ ଚାଲିପାରନ୍ତି। ଏହି ବିମାନ ବନ୍ଦରରେ ସକାଳ 6ଟା 30ରୁ ରାତ୍ରି 8ଟା 30 ଯାଏଁ ଟ୍ରେନ୍ ରୁଟ୍ ଓ ପ୍ଲେନ୍ ରୁଟ୍ ଉଭୟ ବ୍ୟସ୍ତ ରୁହେ। ରାତି 8ଟା 30 ପରେ ରନୱେକୁ ବନ୍ଦ କରିଦିଆଯାଏ। ଏୟାରପୋର୍ଟରୁ 60ରୁ ଅଧିକ ଡୋମେଷ୍ଟିକ୍ ଫ୍ଲାଇଟ୍ ଉଡ଼ାଣ ଭରେ। ପ୍ରତ୍ୟେକ ବର୍ଷ 15 ଲକ୍ଷରୁ ଅଧିକ ଯାତ୍ରୀ ଏହି ବିମାନ ବନ୍ଦରରୁ ଯାତ୍ରା କରନ୍ତି। ବିମାନ ଓ ରେଳ ଦୁଇଟି ଅଲଗା ଅଲଗା ଯାତାୟାତର ମାଧ୍ୟମ, କିନ୍ତୁ ବିଶ୍ୱର ଏହା ଏମିତି ଏକ ବିମାନ ବନ୍ଦର ଯେଉଁଠାରେ ଏହି ଦୁଇ ଯାତାୟାତ ମାଧ୍ୟମ ଏକାଠି ଚାଲିଥାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।